ଜୟ ଜଗନ୍ନାଥ। ନମସ୍କାର, ମୁଁ ସୁଶାନ୍ତ କୁମାର ମହାପୁର। ମୁଁ ଆଜି ଦେଖାଉଛି ସଡ଼କ ପରିବହନ ଡ୍ରାଇଭର ମହାସଂଘର ଏକ ନିଆରା ପ୍ରୟାସ। ଜଣେ ଡ୍ରାଇଭର ଭାଇ ମୃତ୍ୟୁବରଣ କଲେ ବା ଦେହାନ୍ତ କଲେ ତାଙ୍କୁ କିଛି ସାହାଯ୍ୟ ରାଶି ମିଳେ। ସେଇ ସାହାଯ୍ୟ ରାଶିକୁ ଦେବା ପାଇଁ ଆଜି ପହଞ୍ଚିଛନ୍ତି ଜଗନ୍ନାଥ ସିଧୁ ଭାଇ, ଯେଉଁ ଆଗାମୀ ଦିନରେ ଦେହାନ୍ତ ହୋଇଥିଲେ, ତାଙ୍କ ଘର ବୁଦ୍ଧ ବିହାରରେ ପହଞ୍ଚିଛନ୍ତି ସେଇ ସଡ଼କ ପରିବହନ ଡ୍ରାଇଭର ମହାସଂଘର ମହାନ କର୍ମକର୍ତ୍ତାମାନେ। ମୁଁ ଆପଣଙ୍କୁ ଦେଖାଉଛି ସେଇ କର୍ମକର୍ତ୍ତାମାନଙ୍କୁ, ଯାହାକି ବୁଦ୍ଧ ବିହାରରେ ସେମାନେ ତାଙ୍କ ଘର ବାସଭବନରେ ଆସି କିଛି ସାହାଯ୍ୟ ରାଶି ପ୍ରଦାନ କରିଛନ୍ତି। ଆମେ ଯିବା ଗ୍ରାଉଣ୍ଡ ଜିରୋରେ ଦେଖିବା, ସଡ଼କ ପରିବହନର ମହାନ ଜ୍ଞାନୀଗୁଣୀ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେମିତି କ'ଣ ଏଇ ସଡ଼କ ପରିବହନ ଡ୍ରାଇଭର ମହାସଂଘର ପ୍ରୟାସ, ତାଙ୍କୁ ପଚାରିବ ଯିବା। ଭାଇ ନମସ୍କାର।
ନମସ୍କାର।
ଆଜି ଆପଣ ଏଇ ଡ୍ରାଇଭର ମହାସଂଘ ମାଧ୍ୟମରେ ଆସିଛନ୍ତି କିଛି ସାହାଯ୍ୟ ସହଯୋଗ କରିବା ପାଇଁ। କ'ଣ ଆପଣଙ୍କର ପ୍ରୟାସ?
ଜୟ ଜଗନ୍ନାଥ। ମୁଁ ସଡ଼କ ପରିବହନ ଡ୍ରାଇଭର ମହାସଂଘର କାର୍ଯ୍ୟକାରୀ ସଭାପତି। ଆମର ସିଧୁ ଭାଇ ଗତ କିଛି ଦିନ ତଳେ ଗାଡ଼ି ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ତ ଆମର ଚାଳକ ଭାଇମାନେ କିଛି ସାହାଯ୍ୟ ଆକାରରେ ଦାନ କରିଛନ୍ତି। ଭାଇକି ଆମେ ଆଜି ସେଇ ଅର୍ଥରାଶି ପ୍ରଦାନ କଲୁ। ତ ଭାଇ ତ ନାହାନ୍ତି, ତାଙ୍କ ଫ୍ୟାମିଲିକି ଆମେ ଦେବାକୁ ଆସିଥିଲୁ। ତ ମୋ ସାଥିରେ ବି ଆମର ଡ୍ରାଇଭର ମହାସଂଘର ବା ସଡ଼କ ପରିବହନ ଡ୍ରାଇଭର ମହାସଂଘର କିଛି ଚାଳକ ଭାଇମାନେ ଅଛନ୍ତି, ଆମର କାର୍ଯ୍ୟକାରୀ ଟିମ୍ ବି ଅଛନ୍ତି, ଆଉ ଆମର ସୁଶାନ୍ତ ବାବୁ ଆସିଥିଲେ। ଯାହା ହଉ, ଦେଖନ୍ତୁ ଭାଇମାନେ, ଆମେ ଏକତ୍ରିତ ଥିଲେ ଏକ ମନରେ ନିଜ ସ୍ୱଇଚ୍ଛାରେ ଆମେ କିଛି ଦାନ କଲୁ। ଏମିତି ପ୍ରୟାସ ଆଗାମୀ ଦିନରେ ବହୁତ ସାହାଯ୍ୟ ସହଯୋଗ ଆମେ ଡ୍ରାଇଭର ଭାଇମାନଙ୍କ ପାଇଁ କରିବୁ। ତା ସଙ୍ଗେ ସଙ୍ଗେ ସଡ଼କ ପରିବହନ ସଂଘକୁ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ।
କେମିତି ତାଙ୍କର ପ୍ରୟାସ ଏବଂ ସଡ଼କ ପରିବହନ ଡ୍ରାଇଭର ମହାସଂଘ ଆଗକୁ ନେବାରେ କ'ଣ ଅଛି ତାଙ୍କର? ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସୃଷ୍ଟି ନ୍ୟୁଜ୍ ଚ୍ୟାନେଲ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆମର ସଡ଼କ ପରିବହନ ଡ୍ରାଇଭର ମହାସଂଘର କିଛି କାର୍ଯ୍ୟକୁ ନେଇ ଆଜି ସମସ୍ତଙ୍କ ଆଗରେ ରଖିବା ପାଇଁ ଯାଉଛନ୍ତି। ତ ଆମର ବର୍ତ୍ତମାନ ଆମେ ଆସିଥିଲୁ ରାଜ୍ୟ କାର୍ଯ୍ୟକାରୀ ଟିମ୍ ଏବଂ ଭୁବନେଶ୍ୱର ବ୍ଲକ ଟିମ୍ ଏବଂ ସଦସ୍ୟକୁ ନେଇ ଆମେ ଆସିଥିଲୁ। ଆମର ଜଗନ୍ନାଥ ସିଧୁ ଭାଇଙ୍କର ଦେହାନ୍ତ ହେଇଥିଲା ଗତ କିଛି ଦିନ ତଳେ। ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଭାଇ ଜଣେ ଆମର ଗହଣକୁ ଚାଲିଗଲେ। ତେଣୁ ଦୁଃଖ ତ କରିବୁ ନାହିଁ, ତ ଆମେ କିଛି ତ ତାଙ୍କ ପାଇଁ ସାହାଯ୍ୟ ସହଯୋଗ କରିପାରିଲୁ ନାହିଁ। ଯାହା ଆମର କର୍ତ୍ତବ୍ୟ ଆମେ ନିଜେ କରିବା ପାଇଁ ଚେଷ୍ଟା କରିବୁ। ତାଙ୍କ ପିଲାମାନଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ଆସିଥିଲୁ, ବୁଝିଲୁ, ଜାଣିଲୁ ମଧ୍ୟ। ଆଗାମୀ ଦିନରେ ବି କିଛି ଅସୁବିଧା ହେଲେ ଆମର ବ୍ଲକ ପ୍ରେସିଡେଣ୍ଟ ସୁଶାନ୍ତ ଭାଇ ଏବଂ ଆମର ରାଜ୍ୟ କାର୍ଯ୍ୟକାରୀ ଟିମ୍ ତାଙ୍କ ପାଖରେ ସବୁ କଥା ବିଚାର କରିବେ। ତ କେମିତି କ'ଣ ତାଙ୍କର ଅସୁବିଧା ସୁବିଧା ପ୍ରୟାସ ଜାରି କରିବେ, କହିପାରିବେ ଯେ ପିଲାମାନେ ପାଠପଢ଼ାରୁ ନେଇକି ଆମ ଡ୍ରାଇଭର ସମାଜର କଲ୍ୟାଣ କେମିତି ହେବ। ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସତର୍କତାରେ ଗାଡ଼ି ଚଲାନ୍ତୁ। ଦେଖନ୍ତୁ, ଜଣଙ୍କ ପରେ ଜଣେ ରୋଡ଼ ଦୁର୍ଘଟଣା ଘଟୁଛି। ସମସ୍ତଙ୍କୁ ଅନୁରୋଧ କରିବି ଯେ ନିଶା ସେବନ କରନ୍ତୁ ନାହିଁ, ପବ୍ଲିକକୁ କେବେ ବି ଡିଷ୍ଟର୍ବ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ପବ୍ଲିକ ହେଉଛନ୍ତି ଆମର ଭଗବାନ। ତେଣୁ ଭଗବାନଙ୍କୁ ଆମେ ସଦାସର୍ବଦା ପୂଜା କରୁଛନ୍ତି। କିଏ ଆଲ୍ଲା ନାଁରେ ପୂଜା କରୁଛନ୍ତି, କିଏ ଖ୍ରୀଷ୍ଟିଆନ ନାଁରେ ପୂଜା କରୁଛନ୍ତି, କିଏ ହିନ୍ଦୁ ନାଁରେ ପୂଜା କରୁଛନ୍ତି, କିଏ ଦେବତା ନାଁରେ ପୂଜା କରୁଛନ୍ତି। ତେଣୁ ସମସ୍ତଙ୍କୁ କଷ୍ଟମର ହେଉଛନ୍ତି ଆମର ଭଗବାନ। ତ ପ୍ରତ୍ୟେକ ବହୁତ ସଂଘ ଅଛି, ସଂଘ ଭିତରେ ଇଏ ଗୋଟେ ନିଆରା ସଂଘ। ଏଇ ଚେୟାରମ୍ୟାନ୍ ଯିଏ ଫାଉଣ୍ଡର ଅଛନ୍ତି ଏଇ ସଡ଼କ ପରିବହନ ଡ୍ରାଇଭର ମହାସଂଘର, ବହୁତ ସନ୍ତୋଷ କୁମାର ମନ୍ତ୍ରୀ ବା ରବୀନ୍ଦ୍ର ଭାଇ ବୋଲି ନାମରେ ପରିଚିତ। ତାଙ୍କ ସାଙ୍ଗରେ ତାଙ୍କର ଫାଉଣ୍ଡର 7 ଜଣ ଅଛନ୍ତି। ଯେଉଁ 5 ଜଣ 7 ଜଣ ଫାଉଣ୍ଡର ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟକଳାପ ଭଲ ରଖିଛନ୍ତି ଏବଂ କାର୍ଯ୍ୟକାରୀ ଟିମ୍ର ସଭାପତି ମହୋଦୟ ଆମର ଋଷି ଭାଇ ମଧ୍ୟ ପ୍ରେଜେଣ୍ଟ ରହି ସବୁ କାର୍ଯ୍ୟକୁ ତୁଲାଉଛନ୍ତି। ତେଣୁ ଆମକୁ ଯାହା ଦାୟିତ୍ୱ ଦେଉଛନ୍ତି, ଆମେ କରିବାରେ ପଛଘୁଞ୍ଚା ଦେଉନାହୁଁ। ଆମେ ଆଶା କରିବୁ ସରକାର ହୁଅନ୍ତୁ କିମ୍ବା ସଂଘର ଭାଇମାନେ ହୁଅନ୍ତୁ କିମ୍ବା ରାଜ୍ୟ କମିଟି ହୁଅନ୍ତୁ, ବ୍ଲକ କମିଟି ହୁଅନ୍ତୁ, ପ୍ରତ୍ୟେକ ଜିଲ୍ଲାର ଦାୟିତ୍ୱରେ ଥିବା ଭାଇମାନଙ୍କୁ ଅନୁରୋଧ କରିବି ଯେ ନିଜ ନିଜର କାର୍ଯ୍ୟକୁ ତୁଲାଇବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। କାହିଁକି ନା ଆମେ ବି ଜଣେ ଡ୍ରାଇଭର। ଆଜି ଭାଇ ଚାଲିଗଲେ, କାଲି ଆମେ ବି ଚାଲିଯିବା, କିନ୍ତୁ କଥା ରହିବ ସବୁଦିନ ପାଇଁ।
ଆପଣଙ୍କ କଥା ଆପଣଙ୍କ ସ୍ମୃତି ହୋଇ ରହିବ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ।
ଇଏ ଥିଲା ଡ୍ରାଇଭର ଭାଇମାନଙ୍କର ଭାଇଚାରା, ଏକତା, ଏକଜୁଟ। ଯଦି କୌଣସି ଗୋଟେ ଡ୍ରାଇଭର ଭାଇ ମୃତ୍ୟୁବରଣ କରେ, ତାଙ୍କୁ କିଛି ସାହାଯ୍ୟ ରାଶି ପ୍ରଦାନ କରିବ। ଏହା ହେଉଛି ମାନବିକତାର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଭାଇଙ୍କ ସହିତ ମୁଁ ସୁଶାନ୍ତ କୁମାର ମହାକୁଡ଼, ସିଟିଭି।